ବ୍ରହ୍ମପୁର ଗୋସାଣୀ ନୂଆଗାଁ ଗୁରୁକୁଳ ଘରୋଇ ଶିକ୍ଷାନୁଷ୍ଠାନରେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ମାଡ଼। ଏବେ ଶିଶୁର ସୁରକ୍ଷା ଲୋଡ଼ି ପରିବାରବର୍ଗ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଶିଶୁଟିର ମା ସମେତ ତାଙ୍କ ପରିବାରର ସମ୍ପର୍କୀୟ ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଇବା ସହିତ ଲିଖିତ ଭାବେ ଜଣାଇଛନ୍ତି। ବୁଧବାର ଏହି ଘଟଣାକୁ ନେଇ ଗୋସାଣୀ ନୂଆଗାଁ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହାକୁ ନେଇ ପ୍ରତିଶୋଧ ପରାୟଣ ହୋଇ ସ୍କୁଲ କର୍ତ୍ତୃପକ୍ଷ ଶିଶୁଟିର ସ୍କୁଲ ଲିଭିଂ ପ୍ରମାଣପତ୍ରରେ ବିଦ୍ୟାଳୟରୁ ବହିଷ୍କାର କରାଯାଇଥିବା ଉଲ୍ଲେଖ କରିଛନ୍ତି। ଆଉ ଘଟଣା ଜଣାପଡ଼ିବା ପରେ ସବୁଆଡୁ ନିନ୍ଦା କରାଯାଇଛି।
ମୋ ପିଲାକୁ ରେଜିଷ୍ଟ୍ରେସନ କରିଦେଇଛନ୍ତି। ମୁଁ ଯେତେବେଳେ ମାଗିଲି, ସେଇ TC ମାଗିଲି ଯେତେବେଳେ, ସେମାନେ ଏମିତି ମୋତେ ଦେଇଛନ୍ତି। ଆଗରୁ ଥରେ ବି ମୋତେ ଆସିକିରି ମାନେ ଇନଫର୍ମ ଆସିନି ଯେ ମୋ ପିଲା ଚୋରି କରିଛି କି ମିସବିହେଭ୍ କରିଛି କାହାକୁ। ମୋ ପିଲା ପୁରା ଶାନ୍ତ ସବୁବେଳେ। ସେ ଯେଉଁଠି ବସିଥା କହିଲେ ବସିଥିବ, ଉଠିବନି। ସେମିତିରେ ଏମାନେ ତାକୁ ରାଗ ରଖିକିନା ଏସବୁ କରିଛନ୍ତି, ବାଡ଼େଇଛନ୍ତି, ମଦ ପିଇକିନା ବାଡ଼େଇଛନ୍ତି। TC ମାଗିଲୁ ହିଁ ତାଙ୍କେ ରେଜିଷ୍ଟ୍ରେସନ କରିକି ଲେଖିକି ଦେଇଛନ୍ତି, କାହିଁକିନା ସ୍କୁଲର ପଇସା ରିଟର୍ନ ଦେବୁନୁ କହିକିରି ଏସବୁ କରିଛନ୍ତି।
ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଏହାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି କହିଛନ୍ତି ଡେପୁଟି କଲେକ୍ଟର। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ତରବରିଆ ଭାବେ ଅନ୍ୟ ଏକ ସ୍କୁଲର ଲିଭିଂ ପ୍ରମାଣପତ୍ର ଆଣି ଶିଶୁର ପରିବାରବର୍ଗଙ୍କୁ ଦେଇ ଘଟଣାକୁ ରଫାଦଫା କରିବାକୁ ଉଦ୍ୟମ କରିଛନ୍ତି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଘୃଣ୍ୟ ଘଟଣା। ଏଭଳି ବିଲକୁଲ କରିବା କଥା ନୁହେଁ। ଆଉ ଯଦି ବି ସେ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ମହିଳା ଜଣକ ଏବେ ବସିକି ତାଙ୍କ ପିଟିସନ କାମକୁ ଦେଲା ପରେ ଆମେ ତା ଉପରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଅବିନାଶ ପାତ୍ର ହେଉଛି ଗୋଟେ ଦୁଷ୍ଟ ଚରିତ୍ରର ପିଲା, ବୁଝିଲା। ସେଥିପାଇଁ ଆମର କମିଟି ତାକୁ ବାହାର କରିବା ପାଇଁ ତାଙ୍କ ପ୍ୟାରେଣ୍ଟସ୍ ବାରମ୍ବାର ଖବର ଦେଲେ। ଖବର ଦେବା ବାଦେ ସେଥିପାଇଁ ସେ ଏଗ୍ରାଭେଟ୍ ହେଇକିରି ଆମର ଜଣେ ଷ୍ଟାଫଙ୍କୁ ଝିକି ଆଣିକିରି ବାଡ଼େଇଲେ ଏବଂ ତା ନାଁରେ ବହୁତ ଏଲିଗେସନ୍ କଲେ। ତାପରେ ଆମେ ଯେତେବେଳେ ପଚାରିଲୁ ଆମର ଷ୍ଟାଫକୁ, ଆମେ ସେତେବେଳେ ସେ ଷ୍ଟାଫକୁ ଆମେ ଦେଖିଲା, କହିଲା ନା ପିଲାକୁ ବାଡ଼େଇଛନ୍ତି ବୋଲି କହିଲା। ଯଦି ପିଲାକୁ ବାଡ଼େଇଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ରେଷ୍ଟ୍ରିକେସନ୍ କରାଯାଉ। ନିଜେ ମୋ ଥାଇକିରି ତାକୁ ରେଷ୍ଟ୍ରିକେସନ୍ କରାଗଲା।
ବ୍ରହ୍ମପୁରରେ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କର ଦାୟିତ୍ୱହୀନତା କାର୍ଯ୍ୟ ପଦାରେ ପଡ଼ିଛି। ତେବେ ଘଟଣାର ନିରପେକ୍ଷ ତଦନ୍ତ ସହିତ ଆହତ ଛାତ୍ରଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଦାବି ହୋଇଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହିତ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.